ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। 9 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ 10 ତାରିଖରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ, 12 ତାରିଖରେ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 29 ତାରିଖରେ ହେବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ନିର୍ବାଚନ ହେବ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ 9 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ 10 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 12 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବା ନେଇ ସୂଚନା ରହିଛି। ତେବେ ଏପ୍ରିଲ 29ରେ ହେବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଦୁର୍ଗା ପ୍ରସାଦ ସ୍ୱାଇଁ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦୁର୍ଗା, ଆଜି ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ, ତଥ୍ୟ କ'ଣ ଅଧିକ?
ନିଶ୍ଚିତ ପ୍ରିୟମ୍ବଦା, ଦେଖନ୍ତୁ, ଚଳିତ ଥର ଯୋଉ ନିର୍ବାଚନ ହେବାକୁ ଯାଉଛି ଦେଶରେ ଏବଂ ଓଡ଼ିଶା କଥା କୁହାଯାଉଛି, ଚଳିତ 29 ତାରିଖରେ ରାଜ୍ୟରେ ଶେଷ ପର୍ଯ୍ୟାୟ ତଥା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। 29 ତାରିଖ ନିର୍ବାଚନ ପାଇଁ ଆଜିଠୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଠିକ 10ଟା ସମୟରେ ଗେଜେଟ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ଅନୁସାରେ ଠିକ ଆଜିଠାରୁ ହିଁ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀମାନେ ଏବଂ 9 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। 9 ତାରିଖ ପରେ 10 ତାରିଖ ଦିନ ରହିଛି ପ୍ରାର୍ଥୀପତ୍ର ଯାଞ୍ଚ ରହିଛି ଏବଂ 12 ତାରିଖ ଦିନ ଯେଉଁ ପ୍ରାର୍ଥୀ ଚାହିଁବେ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ଏବଂ 14 ତାରିଖରେ ସେମାନଙ୍କର ଚୂଡ଼ାନ୍ତ ତାରିଖ ରହିଛି ଏବଂ ତା ପରବର୍ତ୍ତୀ ସମୟରେ 29 ତାରିଖ ଦିନ ନିର୍ବାଚନ ରହିଛି। ଏବଂ ନିର୍ବାଚନ ନେଇ ଯୋଉ ପ୍ରସ୍ତୁତି ରହିଛି, ସବୁ ରାଜନୈତିକ ଦଳ ମଧ୍ୟରେ ଏକ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ହେଇଯାଇଛି। କେବଳ ତିନି ପ୍ରମୁଖ ରାଜନୈତିକ ଦଳ ଯିଏ ରହିଛନ୍ତି ଓଡ଼ିଶାରେ, ବିଜେଡି, କଂଗ୍ରେସ, ବିଜେପି, ଉଭୟ ଦଳ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରାୟତଃ ଚୂଡ଼ାନ୍ତ କରିସାରିଲେଣି ଏବଂ ଅଳ୍ପ କେତୋଟି ଆସନ ଯୋଉ ରହିଛି ଚତୁର୍ଥ ପର୍ଯ୍ୟାୟର, ସେସବୁ ଆସନ ନେଇ ମଧ୍ୟ ଆଉ ତାଲିକା ଚୂଡ଼ାନ୍ତ ହବ। ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ତାଲିକା ପ୍ରକାଶ ହେଇପାରିଯିବ, ଯାହା ସୂଚନା ମିଳୁଛି। ତେବେ ମୁଁ ଶେଷ କଥା କହିବାକୁ ଚାହୁଁଛି, ଚତୁର୍ଥ ପର୍ଯ୍ୟାୟରେ 6ଟି ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି, 6ଟି ଲୋକସଭା ମଣ୍ଡଳୀରେ ନିର୍ବାଚନ ହେବାକୁ ଯାଉଛି। ସେ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ କଥା ମୁଁ କହିବାକୁ ଚାହୁଁଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏଇ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ 42ଟି ଯୋଉ ଆସେମ୍ବଲି ସିଟ୍ ରହିଛି, ବିଧାନସଭା ଆସନ, ସେଥିରେ ମଧ୍ୟ ନିର୍ବାଚନ ହବ। ନିଶ୍ଚିତ ରୂପେ ଶେଷ ପର୍ଯ୍ୟାୟ ନିର୍ବାଚନ, ନିଶ୍ଚିତ ରୂପେ ତା ପାଇଁ ଯୋଉ ତାରିଖ ପ୍ରକାଶ ପାଇବ ଆଜି ବିଧିବଦ୍ଧ ବିଜ୍ଞପ୍ତି ଏବଂ ଏହା ପରଠାରୁ ହିଁ କ୍ୟାମ୍ପେନିଂ ଜୋରଦାର ହେବ ଏବଂ ଶେଷ ପର୍ଯ୍ୟାୟ ପରେ ଯୋଉ ପ୍ରଚାର କଥା କୁହାଯାଉଛି, ପ୍ରଚାର ଆହୁରି ଜୋର ଧରିବ ଏବଂ ଆଜି କିମ୍ବା କାଲି ଏଇ 2 ଦିନ ଭିତରେ ସବୁ ରାଜନୈତିକ ଦଳ ସେମାନଙ୍କ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବେ। ପ୍ରିୟମ୍ବଦା,
ବହୁତ ବହୁତ ଧନ୍ୟବାଦ ଦୁର୍ଗା ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।